କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା କାକଟପୁର ଗାଁର କାର୍ତ୍ତିକ ସ୍ୱାଇଁଙ୍କ ଘରେ ଗତ 10 ତାରିଖରେ ଘଟିଥିବା ଡକାୟତି ଘଟଣାରେ କେନ୍ଦ୍ରାପଡ଼ା ପୋଲିସ 9 ଜଣ ଡକାୟତଙ୍କ ଏକ ଗ୍ୟାଙ୍ଗ ଓ ଡକାୟତି ଜିନିଷ କିଣିଥିବା 7 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଆଜି ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ମଡ଼କର ସନ୍ଦୀପ ସମ୍ପତ। ଏହି ଗ୍ୟାଙ୍ଗର 6 ଜଣ ଗତ 10 ତାରିଖରେ କାର୍ତ୍ତିକ ସ୍ୱାଇଁଙ୍କ ଘରେ ପଶି ଭୁଜାଲିରେ କାର୍ତ୍ତିକ ସ୍ୱାଇଁ ଓ ତାଙ୍କର ଭାଇ ସୁଭାଷ ସ୍ୱାଇଁଙ୍କୁ ଭୁଜାଲିରେ ହାଣି ଲହୁଲୁହାଣ କରିଥିଲେ। ବନ୍ଧୁକରେ ଗୁଳି ଚଲାଇ ଭୟଭୀତ କରି ଲକ୍ଷାଧିକ ଟଙ୍କା, ସୁନା ରୂପା ଗହଣା ଓ 1,60,000 ଟଙ୍କା ଲୁଟି ନେଇଥିଲେ। ଡକାୟତ କରି ଫେରାର ହୋଇଯାଇଥିବା ସମୟରେ ସାହସର ସହିତ ସ୍ଥାନୀୟ ଲୋକମାନେ 2 ଜଣ ଡକାୟତଙ୍କୁ ବନ୍ଧୁକ ସହିତ କାବୁ କରି ନେଇ ପୋଲିସ ଜିମା ଦେଇଥିଲେ। ଏହି 2 ଜଣଙ୍କ ଠାରୁ ସନ୍ଧାନ ନେଇ ପୋଲିସ ଏହି ଗ୍ୟାଙ୍ଗର ଆଉ 7 ଜଣଙ୍କୁ ଗିରଫ କରିଛି। 6 ଜଣ ଡକାୟତି କରିଥିବା ବେଳେ 3 ଜଣ ଏମାନଙ୍କୁ ବନ୍ଧୁକ ଭୁଜାଲି ଏ ସହାୟତା କରିଥିଲେ। ଅନ୍ୟ 7 ଜଣ ଲୋକ ଏମାନଙ୍କ ଠାରୁ ସୁନା ରୂପା ଅଳଙ୍କାର କିଣି ନେଇଥିଲେ। ଏହି ଗ୍ୟାଙ୍ଗ ମାଷ୍ଟର ମାଇଣ୍ଡ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ବାଲିପାଟଣା ଗାଁର ଲିପୁ ଓରଫ ସୁଶାନ୍ତ ସାହୁ। ଲିପୁ ନାମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 52ଟି ମାମଲା ରହିଛି। ଏହି ଗ୍ୟାଙ୍ଗର ଅନ୍ୟ 8 ଜଣ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବଡ଼ପାଲ ଗାଁର ଚିତନ ଓରଫ ଭକ୍ତି ପ୍ରସାଦ ରାଉତ, ମହାକାଳପଡ଼ା ଥାନା ଜଗତି ଗାଁର ପ୍ରତାପ ମଲ୍ଲିକ, କେନ୍ଦ୍ରାପଡ଼ା ଟାଉନ ଥାନା ଗୌଡ଼ଗୋପ ଗାଁର ଶେଖ ଓଲିଫ, କଟକ ସହର କାଲିଗଲିର ଶେଖ ଫିରୋଜ, ଗଞ୍ଜାମ ଜିଲ୍ଲା ପାଟପୁର ଥାନା କୁଲଡି ଗାଁର କେଦାର ଦୋରା, କେନ୍ଦ୍ରାପଡ଼ା ସଦର ଥାନା ଖସାପଡ଼ିଆ ଗାଁର ପାକନ ଓରଫ ଜୟଦେବ ସାହୁ, କେନ୍ଦ୍ରାପଡ଼ା ସଦର ଥାନା ହଳଦିଆ ଗାଁର ଜାକିର ଖାଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା କଲାବୁଦା ଗାଁର ବିମଲ ପ୍ରସାଦ ଦାସ। ଏମାନଙ୍କଠାରୁ ପୋଲିସ 2ଟି ଗୁଲି ଭର୍ତ୍ତି ବନ୍ଧୁକ, 2ଟି ବାଇକ୍, 2ଟି ଭୁଜାଲି, ଗୋଟିଏ ଲୁହା ରଡ୍, 120 ଗ୍ରାମ ସୁନା ଗହଣା, 300 ଗ୍ରାମ ରୂପା ଗହଣା, 91,500 ନଗଦ ଟଙ୍କା ଜବତ କରିଛି। ଏମାନେ ରାଜ୍ୟର ଅନ୍ୟତମ ଏକ ବଡ଼ ଡକାୟତ ଗ୍ୟାଙ୍ଗ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଡକାୟତି ପରେ କେନ୍ଦ୍ରାପଡ଼ା ଏସ୍ପି ନିର୍ଦ୍ଦେଶରେ 4ଟି ପୋଲିସ ଟିମ୍ ବିଭିନ୍ନ ଜିଲ୍ଲାରେ ରେଡ୍ କରି ଏହି 16 ଜଣଙ୍କୁ ଗିରଫ କରିଛି। ଡକାୟତି ଦଳର ଏହି 9 ଜଣ ନାମରେ ଜିଲ୍ଲା ତଥା ଜିଲ୍ଲା ବାହାରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ଡକାୟତି ଦିନ ସାହସର ସହିତ 2 ଜଣ ଡକାୟତ ବନ୍ଧୁଙ୍କୁ ଭୁଜାଲି ଓ ବାଇକ୍ ସହିତ କାବୁ କରିଥିବା ଗ୍ରାମବାସୀଙ୍କୁ ଏସ୍ପି ଆଜି ତାଙ୍କ କାର୍ଯ୍ୟାଳୟରେ ପୁରସ୍କୃତ କରିଛନ୍ତି।
ଗ୍ରାମ ସୁନା ଗୋଲ୍ଡ ହୋଇଛି, 120 gram, 300 gram silver, 91,500 cash, 10 numbers of mobile phone ଆଉ ତାଙ୍କର ଯେଉଁ କ୍ରାଇମ୍ରେ ବ୍ୟବହାର କରିବା ଗୋଟେ ଗାଡ଼ି ଆଉ magazine with 2 live cartridge seize କରାଯାଇଛି। ଏଥିରେ ୟାଙ୍କର ଆଜି ଆମେ ଦେଖିବା, ଏଇଟା ବହୁତ ହାର୍ଡ ଅନ୍ କ୍ରିମିନାଲ ଗ୍ୟାଙ୍ଗ ଅଛି। ଏଥିରେ ଯେଉଁ ମାଷ୍ଟର ମାଇଣ୍ଡ ଅଛି ଲିପୁ ସାହୁ, ତା ଅଗେନ୍ଷ୍ଟରେ ପୁରା ଓଡ଼ିଶାରେ 52 କେସ୍ ଅଛନ୍ତି। 52 କେସେସ୍ରେ ଆପଣ ଦେଖିପାରିବେ ବାଳିଆନ୍ତା, ଚାଉଳିଆଗଞ୍ଜ, ଇରସମା, ରାଜନଗର, ସାଲେପୁର, ତିର୍ତ୍ତୋଲ ଏସବୁ ଜିଲ୍ଲାରେ ତା ନାଁରେ 10 ବର୍ଷ ହେଲା କେସ୍ ଅଛି। ପ୍ରହ୍ଲାଦ ସେଠୀ ଯେଉଁ ଅଛି ଛାଞ୍ଚୁଆନୀର, ତା ନାଁରେ 16ଟା କେସ୍ ଅଛି, ମୋଷ୍ଟଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ଅନିରୁଦ୍ଧ ମହାରଣା, ଟୁନା ମହାରଣା, ତା 3ଟା କେସ୍ ଅଛି ଯାଜପୁର ଆଉ ଯାଜପୁର ଜିଲ୍ଲାରେ। ଜାକିର ଖାନର 3ଟା କେସ୍ ଅଛି। ଏସ୍ କେ ଲତିଫ ଆଲିଆସ୍ ଆବିଦ ରକି, ତାର ନାଁରେ 34ଟା କେସ୍ ଅଛି, ମୋଷ୍ଟଲି ଟାଉନ୍ PS, ଡେରାବିଶ, ମର୍କଟନଗର, କଟକ, ମଙ୍ଗଳାବାଗ, ପାଣିକୋଇଲି, ଯାଜପୁର। ଏସ୍ କେ ଫିରୋଜ ତା ନାଁରେ ଅଛି। ଏସ୍ କେ ଫିରୋଜ ଲାଲବାଗ କଟକର, ତା ନାଁରେ 5ଟା କେସ୍ ବର୍ତ୍ତମାନ ଜଣାପଡ଼ିଛି। ତ ଏଇଟା ଗୋଟେ ହାର୍ଡ ଅନ୍ କ୍ରିମିନାଲ ଗ୍ୟାଙ୍ଗ ଥିଲା, ୟାଙ୍କ ଆମେ ବର୍ତ୍ତମାନ ଧରିବା ସକ୍ଷମ ହେଉଛୁ। ପ୍ଲସ୍ ଇଏ କ୍ରାଇମ୍ ଘଟିବା ସମୟରେ ଯେଉଁ ଲୋକ ସାହସ ଦେଖେଇକି କ୍ରିମିନାଲକୁ ଅଟକାଇଥିଲେ, ତାଙ୍କ ଫ୍ୟାମିଲିକୁ ଡାକିକି ଆମେ ତାଙ୍କୁ ରିୱାର୍ଡ଼ ଦେଇଛୁ। ତାଙ୍କ ସାହସର ଆମେ, ତାଙ୍କ ବାହାଦୁରୀର ଆମେ ଆପ୍ରିସିଏସନ୍ କରୁଛୁ ଆଉ ସେଟା ପାଇଁ ତାଙ୍କୁ ଡାକିକି ସେମାନେ ଅଛନ୍ତି, ତାଙ୍କ ରିୱାର୍ଡ଼ ଦିଆଯାଉଛି। ଆଉ ଏ ଛଡ଼ା ଅନ୍ୟ ଜିଲ୍ଲାରେ ବି ଯେଉଁ ପ୍ରପର୍ଟି ଅଫେନ୍ସ କେସ୍ ଅଛି, ତା ଅଗେନ୍ଷ୍ଟ ଆମେ ଗୋଟେ ଅଭିଯାନ ଚଲାଉଛୁ। ଆଜି ବି ସକାଳେ ଗୋଟେ କେସ୍ ରିପୋର୍ଟ ହେଇଛି, ତ ସେ ସ୍ପଟ୍ରେ ମୁଁ ଯାଇକି ଆସିଛି। ତ ଆମେ ନିଶ୍ଚିତ ଭାବରେ ସବୁ କେସ୍ରେ କାମ କରିକି ଆମେ
କିଛି ସାର୍ ପୁରୁଣା ପଇସା ହନୁମାନ ପଇସା ମିଳିଲା, କିଛି ହନୁମାନ ପଇସା ବ୍ୟବସାୟୀ ୟା ଭିତରେ ଅଛି।
ସେ ନିକରାଇ ଯେଉଁ, ହଁ, ଏଇଟା ଯେଉଁ କହିଲି ତାନ୍ତିଆପଡ଼ କେସ୍, ଯେଉଁ ନିକରାଇ କେସ୍ର ଯେଉଁ ଥିଲା, ନିକରାଇ କେସ୍ରେ ଯେଉଁ ରିକଭରି ହେଇଛି, ସେ ରିକଭରିରେ ସେ ଦୁଟା ହନୁମାନ ଟଙ୍କା ଅଛି। ସେଟା କିନ୍ତୁ ସେ ପାଇଁ ଚୋରି ହେଇନାହିଁ, ସେ ବାଇଚାନ୍ସ ସେଠି ପାଇଁ ସେଟା ଭେରିଫାଏ କରିବାକୁ ପଡ଼ିବ, କିନ୍ତୁ ସେଟା ସେ ହନୁମାନ ପଇସା ପାଇଁ ଚୋରି ହେଇନାହିଁ, ସେ ସେଠି ତାଙ୍କ ପାଖରେ ଥିଲା, ସେ
ସାର୍, ସେଗୁଡ଼ାକ ଫେକ୍, ନକଲି ନା ସେ ଯୋଉ ହନୁମାନ ପଇସା କୁହନ୍ତି? ଚାରିଟା।
ସାର୍, ଲିପୁ ସାହୁ କେନ୍ଦ୍ରାପଡା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା କି?
ବାଇଚାନ୍ସ ହେଇଛି।
ସେ ଫେରାର ଆସାମୀ ଥିଲା କି?
ସେମିତି ସାର୍, ଆମର ଜିଲ୍ଲାରେ ଲାଷ୍ଟ କ୍ରାଇମ୍ ତ ବହୁତ ପୁରୁଣା ଅଛି, ତ କିନ୍ତୁ ତାର ଡକାୟତି ଏମ ଅଛି, ଡକାୟତି, ରବରି, ରୋଡ
ସେ ଆଗରୁ କ'ଣ କରୁଥିଲେ ସାର୍? ସାର୍, ଜିନିଷ ଯୋଉ ରିକଭରି ହେଲା ସବୁ ସାର୍ ଜିନିଷ,
ସାର୍, ଏ ଯୋଉ ସିରିଜ ଚୋରି ହେଲା, ସିରିଜ ଚୋରିରେ ସବୁଆଡ଼େ ସମ୍ପୃକ୍ତ ଅଛି ଲିପୁ ସାହୁ?
ନାଇଁ, ଆମେ ତ ବର୍ତ୍ତମାନ ଦୁଇଟା କେସ୍ ଆମେ ଜାଣିଲୁ, ଦୁଇଟା କେସ୍ ତାର ବାହାର କରାଯାଇଛି। ଆଉ ଗୋଟେ ଆଉ ଗ୍ୟାଙ୍ଗ ଥିବ ନିକରାଇ ପ୍ଲସ୍ କାକତପୁର, ଆଉ ଗୋଟେ ଗ୍ୟାଙ୍ଗ ଥିବ ଅଛି, ଆଉ ତାର ୱାର୍କଆଉଟ୍ କରୁଛୁ।
ସାର୍, ଯୋଉ ଜିନିଷ ରିକଭରି ହେଲା ସେ ଦୋକାନୀ ମାନେ ଅଛନ୍ତି ନା ସେମାନଙ୍କୁ
ସାର୍, ରିକଭରି
ହଁ, ରିସିଭର ଅଛନ୍ତି, ରିସିଭର ତାଙ୍କୁ ଆରେଷ୍ଟ
ହେଇଗଲା?
7 ଜଣ ବା, 7 ଜଣ ବା,
କରାଯାଉଛି, ତାଙ୍କୁ ଆରେଷ୍ଟ କରାଯାଉଛି। ସେ ଜାଣିକି ପଇସା ଜାଣିକି ବ୍ୟବହାର କରୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉଛି।
9 7 16 2 18।
ସେମାନେ ରେଗୁଲାର ଏଇ ବ୍ୟବସାୟରେ ରହୁଛନ୍ତି ନା ଏମାନଙ୍କ ସହିତ?
ତାଙ୍କ ସିଏ ଭେରିଫାଏ ଆମେ କରୁଛୁ। ବର୍ତ୍ତମାନ ତ ଜଣାପଡ଼ୁଛି କି ସେମାନେ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।